ହେ ବାବୁ, ଆଜି ଯୋ ବାପାଙ୍କ 11 ଦିନ, 11 ଦିନ ଅର୍ଦ୍ଧରାତ୍ରରେ ପ୍ରେତ ଯାଇ ପହଞ୍ଚୁଛି ପୁଣି ପରମାତ୍ମାରେ। ଯୋଦିନ ପ୍ରାଣୀଙ୍କ ମରଣ ହେଉଛି, ପରମାତ୍ମାରେ ଲୀନ ହେବା ପାଇଁ 11 ଦିନ ଲାଗୁଛି। ଏଣୁକରି 9 ଦିନ ପଣା, 10 ଦିନ ଦଶା, 11 ଦିନ, 12 ଦିନ ପରେ 12 ପତ୍ର ପିତୃଲୋକରେ 12 ଦିନରେ ମିଶୁଛି। ହେଲେ ଆସିଛି ଏ ଜୀବ କେତେବେଳେ ପଳାଇବ, ଚିରସ୍ଥାୟୀ ହୋଇ କେବେ ଏଇଟା ନ ରହିବ। ଦିନେ ଯିବ, ତେଣୁ କରି ଆର ନାଁଟା ହୋଇଲା ଜୀବ। କେତେବେଳେ ପଳାଇବ ନ ଜାଣିବେ କେହି। ମର୍ତ୍ତ୍ୟମଣ୍ଡଳେ ଜନ୍ମ ଥିଲେ ହୋଇ ଦେବତାଙ୍କୁ ହେଲେ ଅବଶ୍ୟ ମରଣ ଅଛଇ। ଏ ବାବୁ, ଏ ତ ମାନବ ଜନମ। ପରମାତ୍ମା ଠାରେ ଯେତେକ ଜୀବ କଳଙ୍କ ହୁଅନ୍ତି, ମର୍ତ୍ତ୍ୟରେ ଜନ୍ମ ହୋଇ ଦୁଃଖ କଷ୍ଟ ଭୋଗନ୍ତି।
ହେଲେ ନିରଞ୍ଜନ, ଶାସ୍ତ୍ର କଣ ଲେଖିଛି ଜାଣିଛୁ? ଆରେ ଝିଅର ପୁଅ ନାତି ସ୍ୱର୍ଗରେ କରଇ ଗତି, ପୁଅର ପୁଅ ନାତି ମାରଇ ଖପରା କାତି।
ହଁ।
କାହିଁକି ଆଜ୍ଞା ରହିଛି ଦାଦା, 6 ପୁଅ 9 ନାତି ମଲା ବେଳେ କିଏ ନାହାନ୍ତି।
ହଁ।
ଅଛି 6 ପୁଅ 9 ନାତି ମଲା ବେଳେ କିଏ ନାହାନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, 6ଟା ରିପୁ, 9ଟା ଦ୍ୱାରା ଆମର ଅଛି। ମଲା ବେଳେ କିଏ ନାହାନ୍ତି, କିନ୍ତୁ ଗୋଟେ ଲୋକ ରହୁଛି। କିଏ ସେଇଟା? ଆତ୍ମାଙ୍କୁ ମାରିବାକୁ ହେ ସମର୍ଥ କାହୁଁ ନର, ଆତ୍ମା ତ ସବୁବେଳେ ଅଟଇ ଅମର।
ପୁରୁଣା ଛାଡ଼ି ନୂଆ ପିନ୍ଧିଲା ପରେ, ପୁରୁଣା ଦେହ ଛାଡ଼ି ନୂଆ ଦେହ ପାଏ। ସେ ମାଇଲା ମୁଁ ତାକୁ ମାଇଲି କେବଲଇ, ତାଠାରୁ ଅଜାଣିବା ଲୋକ କେହି ନାହିଁ। ତତ୍ତ୍ୱଦର୍ଶୀ ମାନେ ମଲା ଜିଲା ଲୋକଙ୍କୁ ଶୋକ ନ କରନ୍ତି ପାର୍ଥ, ଜାଣ ଏହାକୁ।
ହେଲେ ନିରଞ୍ଜନ,
ଆର୍ଯ୍ୟମାନଙ୍କର ଏ ନୁହଁ ସେବିତ, ଇହ ପରେ ଦୁଇରେ ଅଟଇ ଅହିତ।
କୃଷ୍ଣ ସେ ଭାରତ
ଆତ୍ମାକୁ ମାରିଲେ, ଆତ୍ମାକୁ କାଟିଲେ ଆତ୍ମା ନ ହୁଅଇ କଟା, ନୁହଁ ସେ ପଥର
ନୁହଇ କଣ୍ଟା ଲଟା।
କିମ୍ବା କଣ୍ଟା ଇଟା। ହୋଇକେ ଯେତେବେଳେ ଆତ୍ମା ଆସିଛି, ଆତ୍ମା ମଧ୍ୟ ପଳଉଛି ଆଜ୍ଞା।
ହେଲେ ନିରଞ୍ଜନ
ଜାଗା ଦେବୁ ହସ୍ତ ଟେକିରେ କୁମାର, ଜାଗା ଦେବୁ ହସ୍ତ ଟେକି, ଡାହାଣେ ହସ୍ତରେ ଯେ ଧର୍ମ କରିଛୁ ସେ ଗୀତ ପଥ ସଂଖାଳି।
ତ ତୋଳି ଶଙ୍ଖାଳି। ହେଲେ ଆମର ନାଟକର ଶେଷ ସମୟରେ ଆମ ଝିଅ କହିଲେ, ବାବା ମୁଁ ମଧ୍ୟ ଗୋଟିଏ କଥା ପଚାରିବି। କାହିଁକି? ଆରେ ଆଜି କାହା ପାଇଁ ଆମେ ଏଠାରେ ପୁଣି ହରିନାମ ସଂକୀର୍ତ୍ତନ କଲେ?
କାହା ପାଇଁ?
କ୍ଷୀର ଆଉ ନୀର, କ୍ଷୀର ଆଉ ନୀର। ହରିଏ କ୍ଷୀର ସଙ୍ଗତେ ନୀରକୁ ଦେଲେ ମିଶାଇ, ଗୋଟା କ୍ଷୀର ଆଉ ନୀରରେ ଜଣା ନ ପଡ଼ଇ। ଜନ୍ମ ହୋଇଥିଲେ ଦୁଇ ଭାଇ, ପୁଅ ସେମିତିକା ଭାଇ ଆଉ ଜଗତେ ନାହିଁ। ଆଜି ମୋ ବାପା ଇହ ଧାମେ ନାହାନ୍ତି, ଯାହାଙ୍କ ପାଇଁ ହରି ନାମ ଯେ ଗଳନ୍ତି।
ହେଉ।
ହେଲେ ନିରଞ୍ଜନ, ଯୋଉ ବାପା ମାର ଝିଅ ନଥିବ, ଆରେ ସେ ଲୋକ ମଲେ କେବେ ହେଲେ ପିତୃଲୋକେ ନ ମିଶିବ।
ହଁ, ଠିକ।
ମୋର ନାହିଁ, ବାପାର ନାହିଁ। ହେଲେ କନ୍ୟାଦାନ ହେଲା ମହାପୁଣ୍ୟ।
ହେଲେ ତମେ ମାନେ ସବୁ ଆଜ୍ଞା ଚଞ୍ଚା ପାର୍ଟି, ଯାହା ହବ ଚାଞ୍ଚିକି ନମସ୍କାର
ହେଲେ କାହିଁକି? ଶୁଣେ ଶୁଣେ ନିରଞ୍ଜନ, ଟିକିଏ ଶୁଣେ।
ହେଉ।
ହେଲେ ଆରେ ଯେତେ ଲୋକ ଝିଅ ପୁଣି ଜନ୍ମନ୍ତି ଏ ସଂସାରେ,
ଠିକ।
ସେମାନେ ପୂର୍ବର ସାହୁକାର ଲେଖନ୍ତି ଶାସ୍ତ୍ରରେ।
ନିଶ୍ଚୟ।
ଝିଅ ହେଲେ ଆମର ଆଜ୍ଞା ପୂର୍ବର ସାହୁକାର।
ଏ ଯୋଉ ମନୁଷ୍ୟମାନେ ଯେବେ ଋଣ ଆଣିଥିବେ ଆଜ୍ଞା, ଋଣିଆ ହୋଇ ଯଦି ଦେହକୁ ଛାଡ଼ିବେ, ଏ ଯୋଉ ଝିଅ ପୁଣି ସାହୁକାର ହୋଇ ବାପା ମା କୋଳରେ ଜନ୍ମିବେ, ଯେତେ ଦେଲେ ହେଲେ ଝିଅର ମନ ଶାନ୍ତ ନାହିଁ,
ହଁ ହଁ ଠିକ ଲେଖା ହେଇଛି ଆଜ୍ଞା। ହଁ ହଁ
ଆହୁରି ମତେ ଦେବେ କି ମୋର ବାପା ଭାଇ।
ହଁ
ପୂର୍ବେ ଯୋଉ ଲୋକ ଋଣିଆ ହୋଇଥିବ, ବଳଦ ରୂପେ ତାକୁ ଦୈବ ଜନମ ଦେବ।
ହେଲେ ଆଜ୍ଞା, ଆପଣ କହିବାଟା ଭାଗବତ ଠିକ ଅଛି।
ରହିଯା ଟିକେ ଟିକେ ଟିକେ।
ଝିଅ ହଉଛି ଗୋଟେ ସାହୁକାର ଆଜ୍ଞା। ବାପା ସିନା ପାଞ୍ଚ ପୁତ୍ରକୁ ଜନ୍ମ ଅଛି ଦେଇ, କିନ୍ତୁ ପୁତ୍ର ମାନଙ୍କର କର୍ମ କିଏ ଦେଇନାହିଁ।
ହଁ,
କୋ ପୁଅ ବାପାର ମିତ୍ର ହେବ, କିଏ ଶତ୍ରୁ ହେବ, ସେ ପୁଅ ଶତ୍ରୁଟା କିଏ ହେଇଛି କହିପାରିବ ଆଜ୍ଞା?
ଠିକ କହିବି ବାପ, ଭଲ କଥା ପଡ଼ିଲା ଏଥର, ପଡ଼ିଲା ଏଥର।
କହିବ ନା ଆଉ। ଯଦି ଝିଅଟାକୁ ସାହୁକାର କରିଦେଲ, ପୁଅଟା କହିଲେ କଣ କରିବ ନା ଆଉ?
କିଏ ସେ ପୁଅ କାର ଶତ୍ରୁ ହୋଇଛି? ସୁଧାଙ୍ଗନା ଗର୍ଭରୁ ପ୍ରହ୍ଲାଦ ଜନ୍ମିଛି, ବାପାର ଶତ୍ରୁ ପ୍ରହ୍ଲାଦ ନନ୍ଦନ, ପୁଅ ଲାଗି ବାପାର ଗଲା ଜୀବନ। ରହିଯା। କହିଲା ହିରଣ୍ୟ ଛାଡ଼ରେ ହରି ନାମ,
ହଁ ହଁ
ବାପା କଥା ନ ମାନିଲା ପ୍ରହ୍ଲାଦ ନନ୍ଦନ।
ହେଉ।
ବାବୁ ମାନେ ଗାହାଣ ଗୀତ ବୁଝିଲେ ଲାଗିବ ବଡ଼ ସୁଆଦ। ଆହୁରି ସାହୁକାର ଋଣିଆ ଯଦି ଥିବ ହୋଇ, ବଳଦ ରୂପରେ ଦଇବ ଦିଅଇ, ସେ ବଳଦକୁ କିଣିଲେ ସାହୁକାର ନେବ, ଋଣ ସୁଝିଲା ପର୍ଯ୍ୟନ୍ତ ତାକୁ ହଳ ବାନ୍ଧିବ। ଯଦି ନ ବଳଦର ଋଣ ସୁଝା ହେବ, ହାଟରେ ସାହୁକାର ତାକୁ ବିକିଦେବ।
ହଁ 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 ହଁ
ଝିଅ ଘିଅ ଏ ଦୁହେଁ ସମାନ, କେମିତି ସମାନ ଶୁଣରେ ନିରଞ୍ଜନ।
ହଁ ଠିକ
ବ୍ରାହ୍ମଣ ମାନେ ଘୃତ ଆହୁତି ଦିଅନ୍ତି, 100 ବିପ୍ରଭତି ଭୋଜନ କରନ୍ତି, ଗୋଟିଏ ଝିଅ ଦାନ ଦେଲେ ସେତିକି ପୁଣ୍ୟ ମିଳୁଛି।
ଠିକ।
ବାବୁ ମାନେ ଶୁଣ ୟାର କାରଣ,
ହଁ
ଜନକ ଋଷିଙ୍କର ଝିଅ ଜାନକୀ ତା ନାମ।
ହଁ ଆଜ୍ଞା, 10 ଭରଣ କି ଆଜ୍ଞା? 10 କୋଟି ସୁନା ଥିବ, ସେ ସୁନା କେବେ ହେଲେ ମଧ୍ୟ ଭୋଗ ନ କରିପାରିବ।
ଠିକ।
କିନ୍ତୁ ପୁଅ ଝିଅ ଦୁହେଁ ଏକ ହିଁ ସମାନ। ତୁଳସୀ ପୁତର କିଏ ବଡ଼ ସାନ, କିନ୍ତୁ ପୁତ୍ର ରତ୍ନ ବୋଲି ସିନା ଲେଖିଲା ପୁରାଣ, ପ୍ରଥମ ଲେଖିଲା କନ୍ୟା ରତ୍ନ। ଏଣୁକରି ଶ୍ଲୋକରେ ପ୍ରମାଣ ଅଛି, କାନ୍ତା ରତ୍ନ ଜନକ ତନୟା କାଳ ରତ୍ନ ବସନ୍ତ। କାନ୍ତା ରତ୍ନ ଜନକ ତନୟା, କାନ୍ତାର ଅର୍ଥ ହେଲା ନାରୀ, ନାରୀ ମଧ୍ୟରେ ଶ୍ରେଷ୍ଠ ହେଲେ ଜନକ ତନୟା ସୀତା। ସୀତା ହେଉଛନ୍ତି କନ୍ୟା ରତ୍ନ। କାଳ ରତ୍ନ ବସନ୍ତ, ଛଅଟା ଋତୁ ହେଲେ ଛଅ କାଳ। ଚୈତ୍ର, ଫାଲ୍ଗୁନ ଆଉ ଚୈତ୍ର ମାସକୁ ବସନ୍ତ ଋତୁ କହି, ଏ ଦିଟା ମାସର ଋତୁ ହେଲା ବସନ୍ତ। ଏଇ ଯୋଉ କାଳରତ୍ନ ପୁଣି ବସନ୍ତ ବହନ, ଗୃହ ଦୀପ ଗୃହ ରତ୍ନ କନ୍ୟା ସଭାଙ୍କର ରତ୍ନ ଏ ଧର୍ମ। ଆଜ୍ଞା, ତତ୍ତ୍ୱଦର୍ଶୀ ମାନେ ମଲା ଜିଇଲା ଲୋକଙ୍କୁ ଶୋକ କରନ୍ତି ନାହିଁ, କୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ। ଯିଏ ପୁଣି ମଲା ସଂସାରରୁ ତରିଲା। ସଂସାରଟା ଗୋଟେ ମାୟା, ଏ ସଂସାରଟା ଗୋଟେ ମାୟା। ଯେତେବେଳେ ଅର୍ଜୁନ କାନ୍ଦିଥିଲେ, ଭଗବାନ ଶ୍ରୀକୃଷ୍ଣ ସିଧା କଥାରେ ବୁଝେଇ ଦେଇଥିଲେ ଯେ ବାସାଂସି ଭିନ୍ନାନି ଯଥା ବିହାୟ ତଥା ଶରୀରାଣି ଦେହାଦିହ୍ନାନି ନବାନ୍ନି ଗୃହାତି ଅନ୍ୟାନ୍ନି ଦେହୀ। ମୁଁ ଅଟଇ ଦଇବେ ଅଳ୍ପ ବୟସ, ମୋର ମଧ୍ୟ ପିତା ଗଲେ ସ୍ୱର୍ଗବାସ। ଗାହାଣ ପ୍ରିୟ ମୋର ବାପା ଅଟନ୍ତି, କିନ୍ତୁ ଶୋକ କରି ମଧ୍ୟ ଗାହାଣ ଗୀତ ଗାଇଛି। ଆପଣଙ୍କ ଦଦା ଅଟନ୍ତି ଯେ ବାପା ସମାନ। କାଲି କହୁଥିଲେ ଆଜ୍ଞା, ନାରେ ବାପା, ମୋର ଦଦା ନାହାନ୍ତି, ମୋର ବାପା ତୁଲ୍ୟ ଦେବତା ତୁଲ୍ୟ ଲୋକ। ଆଜ୍ଞା, ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ରହନ୍ତି ନାହିଁ। ଏ ମର୍ତ୍ତ୍ୟଟା ଅଟଇ ଯେ ମାୟା ସଂସାର। ଯୋଉଦିନ ମା ଗର୍ଭରୁ ଶିଶୁ ହେଲା ବାହାର, ମାର ସ୍ତନ ଯେତେବେଳେ ଲାଗିଲା ମୁହଁରେ, ମୋହ ମାୟା ଜାତ ହେଲା ମା ସ୍ତନରେ। ଏଣୁକରି ଶୁକଦେବ ମା ସ୍ତନ ଖାଇଲେ ନାହିଁ, ନିଜେ ଯୋଗୀ ହୋଇ ପଳାଇଲେ ଜନ୍ମ ଗଲେ।
ମନକୁ ନ ଡାକି ଆଜ୍ଞା ସାଙ୍ଗେ ସାଙ୍ଗେ ଯୋଗୀ ହେଇକିରି ପଳେଇଲେ। କିନ୍ତୁ ସେମିତିକା ଜ୍ଞାନୀ କେହି ଅଛନ୍ତି ଏ ସଂସାରେ? ସାକ୍ଷାତରେ ନିରାକାର ବ୍ରହ୍ମ ସେ ଅଟନ୍ତି ବାରେ, ଯିଏ ତରିଲେ ସେ ହେଲେ ପାର। ଏ ସଂସାରଟା ଗୋଟିଏ ମାୟାର ସାଗର, ଏଣୁ ବାପା ମାନଙ୍କୁ ଯୋଡୁଛୁ।
କାହିଁକି ବାପ ଯୋଉଦିନ ଫାଲ୍ଗୁକି ନଦୀରେ ସୀତା ପିଣ୍ଡ ଦେଲେ, ଝିଅର ପିଣ୍ଡକୁ ଦଶରଥ ନେଲେ।
ଠିକ।
ରାମଚନ୍ଦ୍ର ଗଲେ ପିଣ୍ଡ ଦେବା ପାଇଁ, ଦଶରଥ କହିଲେ ମୁଁ ନେବିନି। ତେଣୁ ଶାସ୍ତ୍ର ଲେଖିଲା, ଯଦି ଝିଅ ଦେଲେ ବାପ ମା ପିଣ୍ଡ ଆଜ୍ଞା ପାଉଛନ୍ତି, ପୁଅ ଦେଲେ ବି ପାଉଛନ୍ତି। ତେଣୁ ତୁଳସୀ ପତ୍ର ନୁହେଁ ବଡ଼ ସାନ, ପୁଅ ଆଉ ଝିଅ ଦୁହେଁ ସମାନ। ଝିଅର ପୁଅ ନାତି, ଯଦି ଝିଅର ପୁଅ ଅଜା ଘରକୁ ଯାଇଥିବ, କହିବ ଆଈ ଗାଁକୁ ମଲେଇ ବିକା ହେଇଛି, ମୋତେ 5 ଟଙ୍କା 10 ଟଙ୍କା ଦବୁନୁ। ବୁଢ଼ୀ 3 ବର୍ଷ ହେଲା କୋସରା ଗାତରେ ଲୁକେଇକି ରଖିଥିବ, ଧୀର ଦେଇଦବ। ଯଦି ପୁଅର ପୁଅ ମାଗିବ, ହଇରେ କୋଷ୍ଟିଆ ତୋ ବାପା କେତେ ଦେଇଛି, ସୁରଥ ଗଲା ଛଞ୍ଚା ଚଲେଇଲା, କାହିଁ ଏ ବୁଢ଼ୀ ବୟସରେ ମୋତେ ଟଙ୍କାଟି ହେଲେ ଦେଇନି। ମାତ୍ର ଝିଅର ପୁଅ ମାଗିଲେ ଲୁକେଇକି ଦେଇଦବ। ହେଲେ କାରଣ କ'ଣ ହେଲା? ଆମ ଝିଅ ଗୋଟିଏ ଛୋଟିଆ କଥା ପଚାରିଛନ୍ତି, ଟିକେ ଉତ୍ତରଟା ଦେଇଦେବା, ତାପରେ ନାଟକଟି ଆମେ ପୁଣି ସମାପନ କରିଦେବା।
କଣଟା ଆଜ୍ଞା? ହେଉ ହେଉ।
ଯୋଉଦିନ ରାମଚନ୍ଦ୍ର ସୀତାକୁ ବଣକୁ ନିର୍ବାସିତ କଲେ, ଯାଇ ବାଲ୍ମୀକ ମଠରେ ପୁଣି ଜାନକୀ ରହିଲେ।
ହଁ।
ଆଜ୍ଞା ହେ ଲବଙ୍ଗ ମୂଳେ ଗୋଟିଏ ପୁତ୍ର ହେଲା ଜନ୍ମ, ନବ ବୋଲି ବାଲ୍ମୀକ ଋଷି ଦେଲେ ନାମ। ନବ ପୁଅକୁ 6 ମାସ ହୋଇଅଛି। ଦିନେ ବାଲ୍ମୀଙ୍କୁ କହିଲେ ଜାନକୀ ମହାସତୀ, ବାପା ହେ ମୋ ପୁଅକୁ ଧରି ନଥିବ, ମୁଁ ଆସିଲା ପର୍ଯ୍ୟନ୍ତ କୁଆଡ଼େ ନ ଛାଡ଼ିବ। ପାଲଟା ବସନ ଧଇଲେ ବୈଦେହୀ, ନଦୀକି ଗଲେ ସ୍ନାନ କରିବା ପାଇଁ। ବଟ ଗଛ ମୂଳରେ ସୀତୟା ସତୀ, ମାଙ୍କଡ଼ି ଗୋଟିଏ ପିଲା ଜନ୍ମ କରିଛି, ପେଟ ତଳେ ପିଲାକୁ ଧରି ଡାଳରେ ଡେଉଁଛି।
ହଁ, ହେଉ।
ଅନାଇ ଦେଲେ ବୃକ୍ଷକୁ ମହାମାଇ, ହଇଲୋ ମାଙ୍କଡ଼ି ତୋର କିଛି କାଣ୍ଡ ଜ୍ଞାନ ନାହିଁ। 10 ମାସ 10 ଦିନ ଲୋ ଗର୍ଭରେ ଧରିଲୁ, କେତେ କଷ୍ଟେ ପିଲାଟିକୁ ଜନ୍ମ ଦେଲୁ।
ହଁ ହଁ ହଁ
ଏ ଡାଳରୁ ସେ ଡାଳ ତୁ ପଡୁଛୁ ଡେଇଁ, ତଳେ ପଡ଼ିଗଲେ ତୋ ପିଲାଟି ବଞ୍ଚିବ ନାହିଁ।
ହଁ ହଁ। ସୀତାଙ୍କ କଥାକୁ ଶୁଣିଲେ ମର୍କଟି, ବାପା ଅଟନ୍ତି ତୋର ବାଲ୍ମୀକ ଜ୍ୟୋତି, ସବୁବେଳେ ସିନା ଯୋଗରେ ବସନ୍ତି, ଏତ ଅଟଇ ଜାନକୀ ଗୋ ନିର୍ଜନ ବନ, କାଳନ୍ଦା ଗଣ୍ଡା କି ଗୟାଳ ଯିବେ ଚଳିଣ, ଦୋଳିରୁ ତୋ ପୁଅକୁ ସେ ଯିବେ ଘେନିଣ।
ସୀତା ବୋଇଲେ ମୋ ବାପାକୁ ପୁଅକୁ ଦେଇଛି, ମାଙ୍କଡ଼ି ବୋଇଲା ତାକୁ ବିଶ୍ୱାସ ନାହିଁ କି।
ହଁ
ତପସ୍ୟାର ବେଳ ଲୋ ହୋଇଗଲେ ତାର, ତୋ ପିଲାଟିକୁ ଶୁଆଇ ଦେବ ଡାଳ ଧର।
ହଁ
ଚାଲୋ ସୀତା ଦେଖିବୁ ନୟନ, ତୋ ନବ ପୁଅ କାନ୍ଦୁଥିବ ବିକଳ ହୋଇଣ।
ହଁ
ମାଙ୍କଡ଼ କଥାରେ ପଇ ଦେଇ ଗଲେ, ଏକୁଟିଆ ନବ ଅଛି ରେ ଡାଳ କୁଡ଼ିଆରେ।
ହଁ
ବାପା ପିଲାଟିକୁ ସୀତାରେ ଧଇଲେ କାଖର, ଯୋଉ ଡାଳରେ ଡେଉଁଥିଲା ମାଙ୍କଡ଼, ପିଲାକୁ ଧରି ସୀତୟା ଗଲେ ଗଛ ତଳର। କହକୁ ଉଠେ ରଖିବି ଲୋ ମୋ ନବ ପୁଅକୁ, ମାଙ୍କଡ଼ କହିଲା ସୀତୟା ମାଙ୍କୁ, ଯୋ ପାଲଟା ଖଦି ଧରି ଅଛୁ ବହି ଦେହି, ଦୋଳି ବାନ୍ଧି ଦିଅ ବଟ ପୁଆରେ ତୋ ପୁଅ ପାଇଁ।
ହଁ, ଠିକ।
ବାପା ବାନ୍ଧି ଦେଲେ ଦୋଳି ମାଙ୍ଗା ସୀତୟା ସତୀ,
ହଁ,
ଦୋଳି ଭିତରେ ନବକୁ ଶୁଆଇ ଦେଲେ ସତୀ।
ଠିକ।
ମାଙ୍କଡ଼କୁ ବୋଇଲେ ଜଗିବୁ ପୁଅକୁ ମୋର, ମୁଁ ସ୍ନାନ କରିବି ଲୋ ଝରଣା ଜଳର।
ହଁ
ଦୋଳିରେ ଶୋଇଛି ନବ, ସୀତୟା ସ୍ନାନକୁ ଗଲେ, ବାଲ୍ମୀକ ଋଷି ଆସିଲେ କୁଡ଼ିଆକୁ,
ହଁ। ଦୋଳି ଅଣ୍ଡାଳିଲେ ଆଉ ନାତି ନାହିଁ,
ଦୋଳିକି ଦେଖିଲେ ଆଉ ନାତି ନାହିଁ।
ଆଉ ନ ରଖିବ ଯେ ମୋହର ସୀତା, ସେ ଅଟେ ପରା ଲକ୍ଷ୍ମୀ ଜଗତ ମାତା।
ମନ୍ତ୍ର କରିଲେ ପଠନ, ବୋଇଲେ ରେ କୁଶ ଘାସ ତୁହି ପାଇବୁ ଜୀବନ।
ଆହା,
ମୁନିଙ୍କ ବଚନ ନହିଲା ଅନ୍ୟଥା, ସଙ୍ଗେ ସଙ୍ଗେ ଗୋଟିଏ ପୁତ୍ର ଉପୁଜିଲା ପରା।
ବାଲ୍ମୀକି କହିଲେ ଏଥର ମୋ ଝିଅ ସ୍ନାନରୁ ଫେରିଲେ, ତା ପୁଅକୁ ବାଘ ଖାଇଲା କି ଭାଲୁ ନେଲା ମୁଁ ଜାଣିଲି।
ହଁ ହଁ
ସୀତା ତ ଗାଧେଇକିରି ଆସିଲେ ତା ପିଲାଟାକୁ ମାଗିବ, ମୁଁ କୋଉଠୁ ଦେବି?
ହଁ, ଠିକ।
ଏ ଯୋଉ କୁଶରୁ ପୁଅଟାକୁ ଜନ୍ମ କରିଛି ତାକୁ ଅତି ଜାଗ୍ରତରେ ଧରିଛନ୍ତି।
ଦୋଳିରେ ଶୁଆଇଦେଲେ।
ସୀତାଙ୍କର ସ୍ନାନ ସରିଲା, ଦୋଳି ଭିତରୁ ଲବକୁ ଧରିଲେ, କାଖରେ ଧରି ଆସୁଛନ୍ତି। ଖଣ୍ଡେ ଦୂରରୁ ବାଲ୍ମୀକି ଦେଖିଲେ ସୀତା କାଖରେ ଗୋଟେ ପିଲା ବସି।
ହଁ,
ସୀତା ଦେଖିଲେ ଆଜ୍ଞା ବାଲ୍ମୀକି କାଖରେ ଗୋଟେ ପିଲା ଅଛି।
ବାଲ୍ମୀକି ଭାବିଲେ ସୀତାଙ୍କୁ କୁଆଡେ ପୁତ୍ର ଗୋଟେ ପ୍ରାପ୍ତ ହେଲା।
ପଚାରିଲେ ସୀତୟା ସତୀ ଶୁଣ ହେ ପିଅର,
ହଁ ହଁ ହଁ,
କା ପିଲାକୁ ଧରି ବସିଛ ଭଙ୍ଗା କୁଡ଼ିଆର।
ଆଶ୍ରମ।
ସୀତୟା ବାଲ୍ମୀକି ବୋଇଲେ ଝିଅ କିଲୋ ବାୟାଣୀ ହୋଇଲୁ, ତୋ ପୁଅକୁ ମୋତେ ଦେଇ ପୁଣି ତୁ ସାହନକୁ ଗଲୁ, କା ପୁଅ ବୋଲି ମୋତେ କାହିଁକି ପଚାରିଲୁ?
ହଁ ହଁ, ଠିକ। ହଁ ହଁ
ସୀତୟା ବୋଇଲେ ସେଇଟା ମୋ ପୁଅ ନାହିଁ।
ହଁ ହଁ, ତାହେଲେ ବାଲ୍ମୀକ କହିଲେ ତୋ ପୁଅକୁ ଦିଅ ବଢାଇ।
ଆହା,
ଋଷିଙ୍କ ମାୟା ସୀତା ମାନ ଜାଣିଲେ, ନିଜର ଶିଶୁ ଲବକୁ ବାଲ୍ମୀକ କୋଳରେ ଦେଲେ। ଏକତ୍ର କରିଲେ ବାଲ୍ମୀକ ମହାଋଷି, ଦୁଇ ଶିଶୁ ଯାକ ରହିଲେ କାଠି, ଏକ ପରି ଶରୀର ଗୋଟିଏ ବଦନ, ବାରି ନ ପାରିଲେ କିଏ ଲବ ଜାନକୀ ସେଦିନ।
ଟିକେ ଆଖି ବୁଜି ଦିଅଲୋ ସୀତୟା ସତୀ, ତୋର କୋ ପୁଅଟା ଚିହ୍ନି ତୁଲ ନେବୁ କେମିତି? ବୁଝିଦେଲେ ଆଖି ସୀତୟା ମହାମାଇ, ଏ କାଖର ପିଲା ସେ କାଖକୁ ଗଲେ ନେଇ। ଝିଅ ଲୋକ ପୁଅଟା ନବ ତୋହର, ଏଥର ଚିହ୍ନି ଧର କାଖରେ ତୋର। ସୀତୟା ମାରେ ଚିହ୍ନି ନ ପାରିଲେ, ଯୋଉଟାକୁ ସରୁ ଜନ୍ମିଛି ମୋ ପୁଅ ବୋଇଲେ।
ହଁ ହଁ,
ହେଲେ ଝିଅ ପଚାରିଛି ବାପା ବାପା ବୋଲି ଡାକୁଛ ମତେ, ଲେଖାକଲେ ତମ ଜୋଇଁ ହୋଇବି ସତେ।
ଠିକ।
ହେଲେ ବାଲ୍ମୀକ ତ କୁଶରୁ ପୁଅକୁ ଜନ୍ମ କଲେ,
ହଁ ହଁ,
ରାମଙ୍କର ଲେଖାରେ ଶଳା କୁଶ ହୋଇଲେ।
ଠିକ।
ବୋଇଲେ ତୁମେ ହେବ ଶଳା ମୋହର, କେମିତି ବାପା ବାପା ବୋଲି ଯୋଡୁଛ ନମସ୍କାର।
ହଁ, ବାଲ୍ମୀକିଙ୍କର ଝିଅ ସୀତା ଅଟନ୍ତି, ବାଲ୍ମୀକିଙ୍କ କୁଶ ଘାସରୁ କୁଶ ଜନ୍ମିଛନ୍ତି। ଏ ବିଷୟ ନେଇ ଆମର ଗଙ୍ଗାଧର ମହାରାଜ ବହୁତ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି ଆଜ୍ଞା।
କଣ ବୋଲି ଲେଖିଲେ ବାପା?
ଏବେ ଆଉ ସମୟ ନାହିଁ, ଯାହା ହଉ ଗୋଟେ ପଦ କରିଦେବା।
ହଉ ଟିକେ ବୋଲି ଦିଅ।
ତପସ୍ୱିନୀ କାବ୍ୟରେ ସୀତା ମା ରାମଚନ୍ଦ୍ର ସୀତାଙ୍କୁ ଦ୍ୱିତୀୟ ବନବାସ ଦଣ୍ଡ ଦେଲେ କାହିଁକି?
କଣ ବୋଲି?
ରାମଚନ୍ଦ୍ର କଣ ରାମାୟଣରେ ଏ ଶିକ୍ଷା ଦେଲେ ନିଜେ ନିଜେ ପୁରୁଷମାନେ ଯାହା ସ୍ତ୍ରୀ କି ସେ ଅବିଶ୍ୱାସ କରନ୍ତୁ? ସୀତା ରାମାୟଣ କଣ ଏ ଶିକ୍ଷା ଦେଲା କି ନିଜର ସ୍ତ୍ରୀ କି ନିଜେ ପୁରୁଷ ସନ୍ଦେଶ କରୁ? ସୀତା ମା ରାବଣର ଚିତ୍ର ଅଙ୍କନ କରିଥିଲେ କାହା ପାଇଁ ନା ମନ୍ଥରା ପାଇଁ, ରାବଣର ରୂପ ପଚାରିବାରୁ ସୀତା ମା ଜାଣିପାରିଲେନି, ଗର୍ଭର ଆଳସ ହେଇଥିଲା 7 ମାସ, ସବୁ ପୁରାଣ 5 ମାସ ଲେଖିଛି। ହେଲେ ସୀତା ମା କାନି ପଣତ ଢାଳି ଶୋଇପଡ଼ିଲେ। ହେଲେ ଇଏ ତ ସମସ୍ତଙ୍କର ଅନ୍ତର କଥା ଜାଣିପାରିବା ଲୋକ ଭଗବାନ ରାମଚନ୍ଦ୍ର ନା, ସୀତା ମାଙ୍କର ଅନ୍ତର କଥା କଣ ଜାଣିପାରିଲେ ନାହିଁ କି? ପଠେଇଦେଲେ ରଜକ ରଜକୀ କଳି ଶୁଣି। ମଙ୍ଗଳେ ଓ ଇଲା ଉଷା ବିକଚରା ଜୀବ ଦୁଷା ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବ ନିହାର ମୁକ୍ତା ଥାରି ଉପହାର ସତୀଙ୍କ ସବାହାର ଓ ଆଉ ସା, ଓ ପ ସ ମଧ୍ୟରେ ଯୋଉ ପେଟ ପୋଡ଼ା ସହ କହନ୍ତି, ଓ ପାଖରେ ଯଦି ସା ଥିବ ତାର ଅର୍ଥ ହେଲା ବ୍ରତ ଉପବାସ। ଉଷା ଯଦି ଉଷା ବୋଲି ଲେଖା ହୋଇଥିବ, ଉଷାର ଅନ୍ୟ ନାମ ହେଲା ସକାଳ। ମଙ୍ଗଳେ ଅଇଲା ଉଷା। ଏମିତି ଦିନେ ଶୁଭରାତ୍ର ପାଇଯାଇଥିଲା କୋଉଠି ନା ବାଲ୍ମୀକ ମୁନିଙ୍କ ଆଶ୍ରମରେ। ଯେତେବେଳେ ସୀତାଙ୍କର ସ୍ୱୟଂବର ହଉଥିଲା, ସୀତା ସ୍ୱୟଂବରକୁ 4 ଗୁଣା ଲକ୍ଷ ରାଜା ଯାଇଛନ୍ତି। ଦେବ ଋଷି, ନାଗ ଋଷି, ରାଜ ଋଷି, ତାପରେ ବ୍ରହ୍ମ ଋଷି, ସବୁ ଯାକ ଋଷି ମଣ୍ଡଳୀ ମାନଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଥିଲା। କିନ୍ତୁ ସୀତା ସ୍ୱୟଂବର କାଳରେ ଯାହାର ଲକ୍ଷ୍ୟ କାହା ଉପରକୁ, ବୀରମାନେ ଲକ୍ଷ୍ୟ କରୁଥିଲେ ଶିବଧନୁ ଭଗ୍ନ କରି ସୀତାଙ୍କୁ ଘେନି ଯିବାକୁ, ନାରୀମାନେ ଲକ୍ଷ୍ୟ କରିଥିଲେ ପରମବ୍ରହ୍ମ ରାମଚନ୍ଦ୍ରଙ୍କ ରୂପକୁ, ଋଷିମାନଙ୍କର ଲକ୍ଷ୍ୟ ଥିଲା କାହାକୁ? ମା ସୀତାଙ୍କ ଉପରକୁ। ବାଲ୍ମୀକ ନାମରେ ଗୋଟେ ଋଷି ଥିଲେ, ସୀତାଙ୍କର ରୂପକୁ ଦେଖି ଭାବିଲେ ଏମିତିକାର ଗୋଟେ କନ୍ୟା ମତେ ପ୍ରାପ୍ତ ହୋଇଥାନ୍ତା କି? ଯଦି ଏମିତିକାର କନ୍ୟା ମତେ ପ୍ରାପ୍ତ ହୋଇଥାନ୍ତା, ମୁଁ ମଧ୍ୟ ଏହି ପରମବ୍ରହ୍ମ ରାମଚନ୍ଦ୍ରଙ୍କୁ ସମର୍ପଣ କରିଥାନ୍ତି। ଏହି ଜନକ ବାଲ୍ମୀକ ରାଜ ଋଷି ବାଲ୍ମୀକ ମହର୍ଷିଙ୍କର ମନୋଭାବକୁ ରାମଚନ୍ଦ୍ର ଜାଣିପାରିଲେ। ଦେଖୁ ଦେଖୁ ସୀତାମାତାଙ୍କର ଗର୍ଭକୁ 7 ମାସ ଗର୍ଭ ହେଲା। ରାମଚନ୍ଦ୍ର ବିଚାର କଲେ, ଝିଅମାନେ କଣ ଶ୍ୱଶୁର ଘରେ ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ଜନ୍ମ ଦିଅନ୍ତି କି? ନିଜର ଘରେ ଜନ୍ମ ଦେବାର ଉଚିତ ନୁହଁ। ରାମଚନ୍ଦ୍ର ଦେଖିଲେ ସୀତାଙ୍କର ପିତାଙ୍କର ଘର ହେଲା ମିଥିଳାପୁର ନଗର। ମିଥିଳାପୁର ନଗରରୁ ଚିଠି ଆସୁନି କି ଦୂତମାନେ କିଏ ଆସୁନାହାନ୍ତି ସୀତା ମାତାକୁ ନେବା ପାଇଁ। ରାମଚନ୍ଦ୍ରଙ୍କୁ ଠିକ ମନେ ପଡ଼ିଗଲା ସୀତା ସ୍ୱୟଂବର କଥା। ବାଲ୍ମୀକ ଋଷି ମନେ କରିଥିଲେ ସୀତାଙ୍କୁ କନ୍ୟା ରୂପରେ କେତେ ଦିନ ସାଇତିକି ରଖିବା ପାଇଁ। ଦେଖିଲେ ରଜକ ରଜକୀ କଳି ଶୁଣିଲେ, ଏଣେ ସୀତା ଯୋଉ କାନିପଣତ ଢାଳି ଦେଇ କାନିପଣତ ପାରି ଉଚ୍ଛାଇ ଉଚ୍ଛାଇ ରାବଣ ଚିତ୍ର ଅଙ୍କନ କରି ଶୟନ କରିଥିଲେ, ସେଇଟା ଗୋଟେ ବାହାନା ମିଳିଗଲା ରାମଚନ୍ଦ୍ରଙ୍କୁ। ଲକ୍ଷ୍ମଣଙ୍କୁ କହିଲେ, ରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ନିର୍ଜନ ବନରେ ଛାଡ଼ି ଆସିବ। ଲକ୍ଷ୍ମଣ ନେଲେ କୋଉଠିକି? ବାଲ୍ମୀକ ମୁନିଙ୍କ ଆଶ୍ରମରେ। କର ପଲ୍ହ ବନିହାର ମୁକ୍ତାଧାରୀ ଉପହାର, ସତୀଙ୍କ ସବାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କର ପଲ୍ଲବ ନିହାର, ନିହାର ଅର୍ଥ ହେଲା କାକର। ପାହାନ୍ତିଆ ସମୟଟା କାକର ପଡ଼ିଛି। କର ପଲ୍ଲବ ନିହାର ମୁକ୍ତାଧାରୀ ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀ ଗଲେ ମା ସୀତା। ସୀତା ରହିଛନ୍ତି ବାଲ୍ମୀକି ମୁନିଙ୍କ ଆଶ୍ରମରେ। ଆଶ୍ରମ ବାହାର ପ୍ରାଙ୍ଗଣରେ ରହି କଳକଣ୍ଠ କଣ୍ଠେ କହିଲା। କଳକଣ୍ଠର ଅର୍ଥ ହେଲା କୋଇଲି। କୋଇଲିର ମାଧୁର୍ଯ୍ୟ ସ୍ୱରରେ ଉଷାରାଣୀ କି ସକାଳ ପ୍ରକୃତି ସ୍ୱାଗତ କରୁଛି, ରେ ମା ସତୀ, ଆମକୁ ଦର୍ଶନ ଦିଅ। ସେତେବେଳେ ସୀତାଙ୍କର ରୂପଟା କେମିତି ଲେଖା ହୋଇଛି? ଅରୁଣ ଗୋସାୟ ବାସ କୁସୁମ କାନ୍ତି ପ୍ରକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନି। କେଉଁ ଯୋଗେଶ୍ୱରୀ ଆସି ମଧୁର ସେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମାନ ଦେବା ପାଇଁ ନବ ଜୀବନ।
ଯାଇଛି। ଉଷାରାଣୀ ଆସି ମା ସୀତାଙ୍କୁ ସ୍ୱାଗତ କରୁଛି, ରେ ମା ସତୀଙ୍କ ବାସ ବାହାରେ ରହି ସ୍ୱାଗତ କରୁଛି। ସେତେବେଳେ ସୀତା ମାତାଙ୍କର ବର୍ଣ୍ଣ କେମିତି ଦେଖାଯାଉଛି? ସୀତା ଗଲେ ପୃଥିବୀର ସୂତା। ଯେତେବେଳେ ରାତି ପାଇଯାଇଛି, ବାଲ୍ମୀକି ମୁନିଙ୍କ ଆଶ୍ରମ ନିକଟରେ ଗୋଟେ ନଦୀ ଅଛି, ତମସା ନଦୀ। ତମସା ନଦୀ ତଟରେ ବିକଚ ରାଜୀବ ଦୃଶା, ବି କି ଆକାଶ, ଆକାଶର ଦୃଶ୍ୟ କଲେ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ସେତେବେଳେ ଉଦୟ ହେବାରେ ଲାଗିଛନ୍ତି। ତମସା ନଦୀ ତଟରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଗଲେ, ରାଜୀବ ଦୃଶା, ରାଜୀବ କି ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଚକ୍ଷୁ ହେଲା ପଦ୍ମ ଫୁଲ ପରି। ଅର୍ଥାତ୍ ତମସା ନଦୀରେ ସୂର୍ଯ୍ୟ ଉଦୟ ହେବାର ପଦ୍ମ ଫୁଲ ସବୁ ଫୁଟିବାରେ ଲାଗିଲେ। ମଙ୍ଗଳେ ଅଇଲା ଓଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବଗି। ଜାନକୀ କି ସୀତା, ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା ପାଇଁ ବା ବାଲ୍ମୀକି ମୁନି ମଧ୍ୟ ତା ସ୍ୱାଗତ କରିବା ପାଇଁ ହୃଦୟ ବଗି କଳକଣ୍ଠେ କଣ୍ଠେ କହିଲା। ପ୍ରକୃତି ରାଣୀ ଉଷା ରାଣୀ କଳକଣ୍ଠ କଣ୍ଠରେ ମାଧୁର୍ଯ୍ୟ ବସନ୍ତ କଣ୍ଠରେ କହୁଛି, ରେ ସତୀ ଦର୍ଶନ ଦିଅ, ରାତି ପାହିଲା। ସେତେବେଳେ ଅରୁଣ କଷାୟ ବାସ, ଅରୁଣ ହେଲେ ସୂର୍ଯ୍ୟ। ଗରୁଡ଼ଙ୍କର ଦୁଇ ପୁଅ ଥିଲେ, କଶ୍ୟପଙ୍କ ଦୁଇ ପୁଅ ଥିଲେ, ବିନତାଙ୍କର ଗୋଟେ ହେଲେ ଗରୁଡ଼ ଆଉ ଗୋଟେ ହେଲେ ଅରୁଣ। ଅରୁଣର ବର୍ଣ୍ଣ ହେଲା ରୁଧିର ବର୍ଣ୍ଣ, ସେ ହେଲେ ସୂର୍ଯ୍ୟଙ୍କର ବିମାନ ଚାଳକ, ରଥ ଚାଳକ। ଅରୁଣ କଷାୟ ବାସ, ପୃଥିବୀ ରାଣୀ ବା ଉଷା ରାଣୀ କେମିତିକା ବସ୍ତ୍ର ପିନ୍ଧିଛି? ଶ୍ୟାମଳ ବର୍ଣ୍ଣ ହେଲେ ପୃଥିବୀ। ଯେତେବେଳେ ରଙ୍ଗବର୍ଣ୍ଣର ସୂର୍ଯ୍ୟ ଉଦୟ ହେଲେ, ଅରୁଣ ଆସିଗଲେ, ସାରା ପୃଥିବୀର ଦେହଟା ଗୋଟେ ଅରୁଣ କଷାୟ ବାସ। ପୃଥିବୀ କଷା ବାସନ ପିନ୍ଧିଲା ପରି ସୂର୍ଯ୍ୟଙ୍କର ତେଜରେ ଦେଖାଗଲା। ଏତିକି ସମୟରେ ସୀତାମାତାଙ୍କର ବସ୍ତ୍ର ମଧ୍ୟ ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, କୁସୁମ କି ଫୁଲ, ଫୁଲମାନେ ହସ ହସ ହୋଇ କ୍ରାନ୍ତି ତାଙ୍କର ବିଶ୍ୱାସ କଲେ। ଦେବା ପାଇଁ ନବଜୀବନ, ଅର୍ଥାତ୍ ଧରିତ୍ରୀ ମା ବିଚାର କରୁଛି, ଉଷାରାଣୀ ସ୍ୱାଗତ କରୁଛି ନବଜୀବନ, ଏହି ଧରିତ୍ରୀ ଏହି ପ୍ରକୃତିକୁ ନୂଆ ଜୀବନ ଦେବା ପାଇଁ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏହି ଯୋଉ ତମସା ନଦୀ ନିକଟରେ ବାଲ୍ମୀକି ମୁନିଙ୍କ ଆଶ୍ରମରେ ଏ ଯୋଉ ସତୀ ଆସି ପହଞ୍ଚିଛନ୍ତି, ନବଜୀବନ ଦେବା ପାଇଁ ଆସିଛନ୍ତି କି? ଏହି ସମୟରେ କଣ କହିଛି? ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତକ ଥାଏ ଉଷା ନିର୍ଦ୍ଦେଶେ। କୁମ୍ବାଟୁଆ ହୋଇ ଭାଟ ଆରମ୍ଭିଲେ ସ୍ତବ ପାଠ, ମଗଧମା ଇଲା ଭାଟ ଉଷା ନିର୍ଦ୍ଦେଶେ, ଲଳିତ ମଧୁରେ ଅଗିଲା। ଉଠ ସଖୀ ରାଜରାଣୀ ରାତି ପାହିଲା। ସୁରଭି ନର୍ତ୍ତନ ସମୀର ସଙ୍ଗୀତ ଗାଏ, ସମୀର କି ପବନ, ମନ୍ଦ ମନ୍ଦ ପବନ ବହୁଛି, ଭ୍ରମର ବୀଣା ବଜାଏ। ଯେତେବେଳେ ଫୁଲମାନେ ଫୁଟିଗଲେ, ବସନ୍ତ ମଳୟ ପବନ ତମ ତମ ବହୁଛି, ଭ୍ରମରମାନେ ଗୁଣୁଗୁଣୁ ନାଦରେ ଫୁଲମାନଙ୍କର ମଧୁ ଆଦାୟ କରୁଛନ୍ତି। ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶେ। ସୁରଭି କିଏ ସେ? ସୁରଭି କି ଗାଈ। ମୁନି ଋଷିମାନେ ଆଗେ ଦିବ୍ୟ ଗୋଟେ ଗାଈ ରଖିଥାନ୍ତି। ଅର୍ଥାତ୍ ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶେ। ଉଷା କି ସକାଳ ସମୟରେ, ସକାଳ ସମୟ ଯେତେବେଳେ ହୋଇଯାଏ ସେତେବେଳେ ସୁରଭି ନର୍ତ୍ତନ ଥାଏ। ସୁରଭିର ଅର୍ଥ ହେଲା ନଦୀ, ଝରଣାରୁ ଜଳ କଳକଳ ନାଦ ହୋଇ ନୃତ୍ୟ କଲା ସମୟ, ନୃତ୍ୟ କଲା ପରି ତମସା ନଦୀରୁ ଝରଣାର ଜଳ ଆସୁଛି। କୁମ୍ବାଟୁଆ ହୋଇ ଭାଟ ଆରମ୍ଭିଲେ ସ୍ତବ ପାଠ। ଏଇ ଯୋଉ ତମସା ନଦୀ ନିକଟରେ କୁମ୍ବାଟୁଆ ପକ୍ଷୀମାନେ ଏମିତି ସ୍ତବ ପାଠ ଆରମ୍ଭ କଲେ, ଯେତେବେଳେ ସୀତା ମାତାଙ୍କୁ ଦେଖିବା ପାଇଁ ତାଙ୍କର ହୃଦୟ ବ୍ୟାକୁଳ ହୋଇଗଲା। ହୋଇ ହେ ସମୟ ତ ତୀର୍ଥ ଯାଉଛି ହୋଇ, ଏ ଛାନ୍ଦ ଗାଇଲେ କି କେବେ ସରଇ। ଏତିକିରେ ସମାପ୍ତ କରିବା ପୁରାଣ। ପୁରାଣ ଶୁଣିଲେ ଦକ୍ଷିଣା ଦେବା ଅଛି ନିୟମ। ପଇସା ଦେଲେ କାଲିକି ସରିଯିବ ଆଜ୍ଞା, ଚିରସ୍ଥାୟୀ ନୁହଁ ଏଇ ଧନ ମାତ୍ର କେବ। ମଲା ଗଲାରେ ଅଟେ ହରି ନାମ। ମା ମାଉସୀ ମାନଙ୍କୁ ମୁଁ ନିବେଦନ, ପୁରାଣର ଦକ୍ଷିଣା ଅଟେ ହୁଳାହୁଳି। ନାରୀଙ୍କ ଦିବ୍ୟ ଅଗ୍ରେ ଥାନ୍ତି ମାତା ଲକ୍ଷ୍ମୀ ଦେଇ। ବାପା ଭାଇମାନଙ୍କୁ ମୁଁ ଯୋଡୁଛି କର, ସର୍ବେ ହରି ହରି ବୋଲ ପାପ ହେବ ଦୂର। ହରି କରି ଦେବେ ଭବୁ ପାର ଆଗେ ପଣ୍ଡିତେ। ସର୍ବେ ହରି ବୋଲ ହୁଳାହୁଳି ଏଠାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭଗବତେ। ଭୀମସ୍ୟାପି ରଣଭଙ୍ଗಂ ମୁନିନାଥ ମତିଭ୍ରମಂ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।